ଶ୍ରଦ୍ଧାଞ୍ଜଳି। ଆଉ ଆଜି ମୁଁ ଭାଇଙ୍କୁ କହୁଛି, ଚାଲ ଆମ୍ବ ବିଛେଇତେ ଯିବା। ଆମର ସେଇଠି ଗୋଟେ ପଡ଼ିଆରେ ଗୋଟେ ଆମ୍ବ ଗଛ ହେଇଛି, ସେ ପାଚିଗଲାଣି ବୋଲି କହୁଛନ୍ତି। ମୁଁ ସେଥିପାଇଁ କହୁଛି ଚାଲ ଯିବା। ତାପରେ କେତେ କଷ୍ଟରେ ଭାଇ ଦେଖି କ'ଣ କହୁଛନ୍ତି।
ନା, ସେ ଯେତେବେଳେ ଶ୍ରଦ୍ଧା କହୁଛନ୍ତି ଯିବା, କାହିଁକିନା ମୁଁ
समझ रहे हो? समझ रहे हो आप?
ଯାଇଥିଲି 2 ଦିନ ପୂର୍ବରୁ, ଆମ୍ବ ପାଚି ନାହିଁ, ତଥାପି ଯିବା, ଚାଲନ୍ତୁ
ପାଚିଲାଣି
ଦେଖିବା।
କହୁଛନ୍ତି।
ହଉ, ଚାଲନ୍ତୁ ଦେଖିବା। ତାପରେ ଆଜି ଟିକେ ଆମ୍ବ ଛେଚା ଖାଇବା ପାଇଁ ବି ଇଚ୍ଛା ଅଛି, ତ ଆମେ ଯାଇକି ଦେଖିବା ଆଉ ଆମ୍ବ କିଛି ବିଛେଇକି ନେବା, ଆଉ କେମିତି କ'ଣ ବିଛେଇବା କ'ଣ, ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଏବେ ଯାଇକି ସେ ଆମ୍ବ ଗଛ ପାଖରେ ଆମେ ଆସିକି ପହଞ୍ଚିଗଲେ।
कौन है ये लोग?
ଆମ୍ବ ଗଛ ପାଖର। ଆଉ ଏବେ ବର୍ତ୍ତମାନ ଭାଇ ଆମ୍ବ ବିଛଉଛନ୍ତି। ପଥର ଫିଙ୍ଗିକି, ପଥର ଫିଙ୍ଗିକି।
मारो मुझे, मारो, मारो मुझे, मारो, मारो।
ବିଛେଇବ। ଏଇଟା ଦେଖନ୍ତୁ, ଆମର ଏଇଟା କେତେ ବଡ଼ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛଟା।
ଆମର ଏଇଟା ପଥର ଏରିଆ।
ଆମ୍ବ ପାଚିଲାନି ଯେ ଗୋଟେ ଗୋଟେ, କିନ୍ତୁ
ପଥର।
ଗୋଟେ ଗୋଟେ ଆମ୍ବ ପାଚିଛି ନା, ସେଗୁଡ଼ା ପାଚି ନାହିଁ।
ଏଗୁଡ଼ା ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ଗୁଡ଼ା ପାଚିଛି।
ଏଇ ବର୍ତ୍ତମାନ ଭାଇ ଆମ୍ବ ଟେଙ୍କା ମାରି ଫୋପାଡ଼ୁଛନ୍ତି। ଦେଖିବା ଆମ୍ବ ପଡ଼ୁଛି ନା କାହିଁ। କେତେ ଗୋଟେ ପଡ଼ିଲା ଆମ୍ବ। ପଡ଼ୁନାହିଁ।
ପଡ଼ିଲାଣି। ଦୁଇଟା ପଡ଼ିଲା।
ଆମ୍ବ ତ ବିଛେଇ ପାରୁନେ, ଯାହା ଗୋଟେ ଦୁଇଟା ପାଇବା ଧରିକି ପଳେଇବା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ପଡ଼ିଆ, ଏଇଟା ବଲ୍ ପଡ଼ିଆ। ଆମର ଏଇଠି କ୍ରିକେଟ ଖେଳ
रुको जरा, सबर करो, बोला धक्का।
ଖେଳନ୍ତି। ବହୁତ ବଡ଼ ପଡ଼ିଆ, ବହୁତ ବଡ଼ ଏରିଆ। ଏଇଟା ଆଗରେ ଯେ ଦେଖାଯାଉଛି, ସେଇଟା ଆମ ନଦୀ। ଏଇନା ଶୁଖି ଯାଇଛି।
ଏମିତି କରୁନାହାନ୍ତି, କରିବ?
ନା, ମୁଁ କରିପାରିବିନି ନା। ବର୍ତ୍ତମାନ ହେଇ ଖସେଇ ଦେଲେ ଆମ୍ବ।
ଆମ୍ବ ଦୁଇଟା ପଡ଼ିଲା।
ଡାଳ ପଡ଼ିଗଲା ପଛେ ମୁଁ ଆମ୍ବ ପଡ଼ିଲାନି। ଗୋଟେ ଆମ୍ବ ପଡ଼ିଛି ଏଇଟା।
ପାଚିଲାଟା ପଡ଼ିଛି।
ଆମ୍ବକୁ ଇଏ ବିଛଉଛ।
ଏଗୁଡ଼ା ସବୁ ପାଚିଛି ଯେ, ମାନେ ଅଳ୍ପ ଅଳ୍ପ ପାଚିଛି ହେଲା। ଆମ୍ବ ପାଚିନି, ଏଗୁଡ଼ା ସବୁ କଞ୍ଚା ଅଛି, ମାନେ ଅଧା ଅଧା ପାଚିଛି ନା, ସେତିକି ନେଇଯା ହେଲା। ଗୋଟେ ଏଇଟା ଯାହା ପାଚିଛି।
ବର୍ତ୍ତମାନ ବର୍ତ୍ତମାନ ଏତିକି ଆମ୍ବ ପାଇଛେ।
ଆଉ ସେଟା ଧୂଳ ମାଡ଼ ହେଇଛି ବୋଲି ପାଚିଛି ଏଇଟା, ବରଫ ଯୋଉ ପଡ଼େ ସେଇଥିରେ ମାଡ଼ ହେବାର ପାଚିଛି।
ହଁ। ବର୍ତ୍ତମାନ ୟାକୁ ନେଇଯିବା, ତାପରେ ୟାକୁ ଖଟା କରିବା।
ଖଟା କରିବା।
ଖଟା ନା ଛେଚା କରିଦେବା?
ଖଟା, ଛେଚା।
ବର୍ତ୍ତମାନ ଏବେ ପଳେଇବା ଘରକୁ। ବହୁତ ଖରାରେ ଆସିଛେ, ଦୋକାନରୁ ଏବାଟେ ପଳେଇ ଆସିଛେ, ଘରକୁ ଯାଇନେ। ନିଅ।
ଏଠି ପୁରା ଥୋ ତଳେ ପଡ଼ିଲା। ଚାଲ। ଆଉ 2 ଦିନ ପରେ ପାଚିବ ହେଲା।
କେତେ ବଡ଼ ଆମ୍ବ ଗଛ ଦେଇ ଦେଖିଲା ବେଳେ ଆମେ ବିଛେଇ ପାରିଲେନି ଗୋଟେ କି। ଚାରିଟା ବିଛେଇଲେ।
ଚାରିଟା ତରକାରୀ ହବ, ଦୁଇଟା ଛେଚା ହବ ଆଉ ଦୁଇଟା ଖଟା ହବ।
ଏଇଟା ହଉଛି ବାଉଁଶ ଗଛ।
ଆମ ଘର ବି ସମୁଦ୍ର କେମିତି ଦେଖାଯାଉଛି ବୁଲିବା, ପୁରା ଏକଦମ ସମୁଦ୍ର ପାଖରେ ଆମ ଘର। ଦେଖିବେ ଏଠି ସମୁଦ୍ର ପୁରା କ୍ଲିୟର ଟୁ କ୍ଲିୟର ଦେଖାଯାଉଛି।
ଏଇଟା ପୁରା।
ପହଞ୍ଚିଗଲେ, ଏବେ ପଳେଇବା ଘରକୁ। ହଁ, ମୁଁ ଘରେ ଶୋଇ ଦେଇ ଆସିଥିଲି।
ଏଇ
ଏଇଠି କିସ ହଉଛି?
ଘରେ ଶୋଇ ଦେଇଥିନି, ଏଇଠି ଆସି ଖେଳୁଛନ୍ତି। ଫାଇନାଲି ଏଇ ଘରେ ଓହ୍ଲେଇଲେ।
ଚାଲ।
ଆଉ ଜଣକୁ ମୁଁ ଶୁଆଇ ଦେଇ ଘରୁ ଯାଇଥିନି। କ'ଣ କହୁଛୁ ବାବା? ବେପି ଗାଡ଼ି ଟାଣିତେ ଯାଇଥିଲୁ?
मस्त जोक मारा रे, ये हंस रे हलकट हंस।
କେଠି ଥିଲା?
ଚାଲ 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 ଚାଲ, ଗୋଡ଼ ହାତ ଧୋଇକି ଖାଇକି
ଫୁଲ ଗଛ ଇଏ କରୁଛନ୍ତି।
କେଠି?
ସେଇଠି କେତେ
ଆଉ ତୁ?
ପୁରା ଢାଙ୍କି ଦବ ବୋଲି ଗୋଟେ କିସ ସବୁ ତ ମରିଗଲା ଗଛ ଗୁଡ଼ା।
ସବୁ ଗଛ ଗୁଡ଼ା ମରିଗଲା।
ବୋଲି କହିଥିଲି ମୁଁ।
କାଲି ଖଜେ ଯାଇଥିଲା ତାଙ୍କ ସ୍କୁଲ, ଆଣିଥିଲା ଇଏ ଗେଣ୍ଡୁ ଫୁଲ ଗଛ, ସବୁ ମରିଯାଇଛି। ତାର ଆଣିକି ନିଜେ ଲଗେଇଛି ଗଛ।
ବୋଲ, ତୁ କାହିଁ ସେଇଠି ବଦମାସ ହେଇକି ଫ୍ୟାନ୍ଟାକୁ ସବୁବେଳେ ମୋଡ଼ୁଛୁ?
ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲେ। କାହିଁ ଆମ୍ବ ଆଣିଲନି ତ?
ଆମ୍ବ
ଏଇଟା ଆମ ଗୁଲୁ ବର୍ତ୍ତମାନ କିଛି କରୁଛି। ତାକୁ ମୁଁ ଏଇଟା ଶୁଏଇ ଦେଇଥିଲି।
ସେଠି କ'ଣ କରୁଛ ବେ?
ବାବା ତ ଖାଲି
ଏ କିସ କରୁଛ
वाह, क्या सीन है!
ବେ? ଆମ୍ବ ଆଣିନି, ସାଙ୍ଗେ ସାଙ୍ଗେ କାଟି ସାରିଲଣି ନା? କାଟି ଆଜ୍ଞା, ଛେଚିବେ ଆମ୍ବ, ଛେଚା ଯିବ।
ଆମ୍ବ ଖାଇବେ ପରା।
ରସୁଣ ଆଉ କ'ଣ ଲଙ୍କା ଫଙ୍କା, କଞ୍ଚା ଲଙ୍କା ଦେଇକି ଛେଚିବେ। ଆଉ ଛେଚିଲା ପରେ ପଖାଳ ଖିଆଯିବ। ଖରା ହେଉଛି ତ ଗରମ ଭାତ ଖିଆଯିବନି, ସେଇଥିପାଇଁ ପଖାଳ ଖିଆଯିବ। ତାଙ୍କ ମମି ବର୍ତ୍ତମାନ କାଟୁଛନ୍ତି। ଗୁଲୁ ଖଜ ଏଇ ସେଟା ଏହେ।
मजा आया।
ଏହେ, ଏ ବର୍ତ୍ତମାନ କାଟୁଛନ୍ତି। ଅଲରେଡ଼ି ଟାଙ୍କୁ ହେଇଯାଇଛି ଆଉ ନାଲ ବି ପଡ଼ିଯାଇଛି ଭିତରେ। ବଢ଼ିଆ ଲାଗିବ ଛେଚିଲେ।
ଏଇଟା ଇଏ ହେଇଯାଇଛି, ମାନେ ଏଇଟା ଟିକେ ମିଠା ଲାଗେ ଏଇ ଆମ୍ବଟା, ହେଲା ହାଲକା ପାଚି ଯାଇଛି।
ତାକୁ ଛେଚିଦେଲେ ଲଙ୍କା ଦେଇକି ବହୁତ ମସ୍ତ ଲାଗିବ ଖାଇବା ପାଇଁ ପଖାଳ। ତ ବର୍ତ୍ତମାନ ଛେଚୁଛନ୍ତି।
ସେଇଟା ନାଇଁ ଗୋ।
ନା, ଇଏ କାଟୁଛନ୍ତି, ତାପରେ ଛେଚିବେ। ଛେଚିଲା ପରେ ଖିଆଯିବ। ଏ ତମେ ତ ସବୁ ଖାଇଦେବ, ଆଉ ଭାତରେ କ'ଣ ଖାଇବ?
देखा आपने लापरवाही का नतीजा है।
ଘୁଅ ଖାଇବ? ଏ ବଦମାସଟା କହୁଛୁ ଘୁଅ ଖାଇବ। ଏ ହେ ଭୋଗ, ଏ ଭୋଗ କହିଦେଉଛି, ମତେ ଭୁଲେଇ ଦଉଛି। ଆଗେ ଘୁଅ କହିଲା, ତାପରେ ଭୋଗ କହିଦେଉଛି। ବଢ଼ିଆ ଲାଗୁଛି ନା? ଟେଷ୍ଟ କେମିତି ଲାଗୁଛି?
କେର ଲାଗୁଛି ଗୁନୁ? କେର ଲାଗୁଛି?
रुको जरा, सबर करो, बोला धक।
ଏ ଭଲି କହ, କେମିତି ଲାଗୁଛି?
କେର ଲାଗୁଛି? ନା।
କେମିତି, ମିଠା ନା ଖଟା?
ଇଏ ଲାଗେ, ଆମ୍ବ ଖାଇଲେ କେର ଲାଗେ?
ମିଠା ଖଟା, ମିଠା ଖଟା, ଟେଷ୍ଟି ମିଠା ଖଟା ଗୁଆ।
ଏ।
ନା, ବଦମାସ ଛୁଆଟା ଏକଦମ। ତା ମୁହଁ ଦେଖୁଛ ନା କେରକ? ଇସ୍, ତା ବଦନ ଏକଦମ ବଢ଼ିଆ ହେଇଛି। ପୁରା ଚାଟିକି ପୁରା ଆମ୍ବ ଖାଇଦେଉଛି।
ଓହୋ, ସେଇ ପାଚିଲା ଆମ୍ବଟା ଇଏ କରିଦେଇଛନ୍ତି ନା?
ବୋଲ, ଗୋଟେ ଗୀତ ଗାଇ।
କଟା ଖାଇବ କଟା।
କେ ଗୀତଟା ଭଲ ଶିଖିଛୁ, ଗୋଟେ ଗା ତ। ପଲେଇବୁ? କେଠି ପଲେଇବୁ?
ଏ ବାବା, ଏ ମଙ୍ଗଳବାର ତ ଗାଡ଼ି ଗୀତ ଗାଇ।
ଛୁଆ ଛୋଟ ବହୁତ ବଦମାସ ହେଉଛନ୍ତି, ତାଙ୍କୁ ବହୁତ ଜଗିବା ପାଇଁ
देखा आपने लापरवाही का नतीजा है।
ପଡୁଛି। ଏ ହାତ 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 ଗଳିଯିବ। ଗୋଟେ ଭଲ ଗୀତ ଗାଇଦିଅ, ଭଲ ଗୀତ ଗୋଟେ। ଗୋଲୁ, ଗୋଲୁ, ଗୋଟେ ଭଲ ଗୀତ ଗାଇଦିଅ ତ।
ଗଲା ଦୁଇ ରହିଲା ସାଥେ, ଦୁଇ କହିଲା ଥାନ୍ତ, ତିନି ତାଙ୍କ
ଏ ଖେଚୁଛି।
ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛରେ ଚଢି।
କେମିତି ବଦମାସ ହେଉଛନ୍ତି ଛୁଆ, ଭଲ ଲାଗୁଛି ତାଙ୍କ ସହିତ ଖେଳିବା ପାଇଁ।
କିଏ ଗୀତଟା ଶିଖେଇ ଦେଇଛନ୍ତି?
ଓ, ଏକଦମ ଖଟା ଲାଗୁଛି। ଏ ଗୁଡ଼ ଉଠଉଛ ଉପରକୁ, ବଦମାସ।
ଭାଇ।
ଆଠ 8।
ହଉଛୁ ନା ବା।
ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତୁ, ନଅ ଚାଲିଲା ନୌକା ଧରି, 10 ମାଇଲା ଏତିକି ତ ଆମ 10ରେ।
ଦେଖନ୍ତୁ କେମିତି ସେମାନେ ବର୍ତ୍ତମାନ ପାଣି ଢାଳି ଦେଇ ସାରିଲେଣି ତଳେ।
ପାଣି ଢାଳି ଦଉଛୁ ଦେଖୁନା।
ମାନେ ସେଠି ବଦମାସ ହେଇତେ ହେଇତେ ସେମାନେ
କାଇଁ ବାବା ଏର ବଦମାସ ହଉଛୁ?
ପେନ୍ଟା ଦେଲା।
ପାଣି ଫାଣି ସବୁ ଢାଳି ଦେଲେଣି। ଆଉ ଛାଞ୍ଚୁଣି ଓଦା ହେଲା, ଛାଞ୍ଚୁଣି ଟେକ।
ଛାଞ୍ଚୁଣିଟା କଥା, ଛାଞ୍ଚୁଣିଟା।
ଏ ଆସ୍ତେ।
ୟା ଆରି ଚାଲକ ସରଫି ଶିବ କାଟିଦିଅ ଏଇଟା, ମୁଁ ଖାଇବି ପାଚିଲାଟା।
ଏଇ ତୁ ସବୁ ନେଇ ନେଇକା ଖାଇ ଦଉଛ, ଛେଚା ଯିବ।
ସରିଗଲା ତ।
ଖାଇଦେବି।
ଖାଇଦେବୁ? ତତେ ଛେଚା କଲା ପରେ ତତେ ଦିଆଯିବନି ଆଉ। ଦେଖନ୍ତୁ, ବର୍ତ୍ତମାନ ଅଧା ପ୍ରସ୍ତୁତ ହେଇସାରିଲାଣି। କେମିତି ତାକୁ ବାଟୁଛନ୍ତି। ତାପରେ ପୁରା ହେଇଯିବ। ବୋଲୁ, ତୁ ଆମ୍ବ ଛେଚା ପଖାଳ ଖାଇବୁ?
ଖାଇବିନି।
ଖାଇବୁନି?
ଆଜି ଗୋଟେ ଅଲଗା ପ୍ରକାର ଆମ୍ବ ଛେଚା ଖାଇବ ବୋଲି କେତେ ମନ
ଆଉ ହେଉଛି ଇଏ ଗୋଲୁ ଅନାଥ, ଆଉ ତୁ ଆମ୍ବ ଛେଚା ପଖାଳ ଖାଇବୁନି, ଆଉ କିସ ଖାଇବୁ?
ଭାତ ଖାଇବି।
ଖାଲି ଭାତ ଆଉ ଛେଚା?
ଏଗୁଲା କିଏ ଖାଇବ ଏଗୁଲା?
ସେଇଗୁଲା ଆଉ ଖାଆନ୍ତିନି, ସେଗୁଲା ଗୋଗ ଫଲଗୁଲା।
ପାଟିନା ପିନ୍ଧିବେ।
ଏ ସେ ମାଣ୍ଡନି, ଫାଟିଯିବ, ଚିଟକିବ ସେଠିକି।
ବାପା।
ବଦମାସ ବଦମାସ। ବୋଲୋ, କଥା ଟିକେ ଶୁଣୁ ବାବା। ଏଇ ଶୁଣ, ଟିକେ କଥା ଶୁଣ। ଏଇ ଦେଖ, ଏଇ ଆମ୍ବ ଛେଚା ରେଡ଼ି ହେଇଗଲା। ତୁ ଖାଇବୁନି ତ? ହଉ, ଭଲ କଥା, ଆମେ ଖାଇଦେବା ସବୁ ହେଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ୍ବ ଛେଚା, ପୁରା କମ୍ପ୍ଲିଟଲି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ।
ତାପରେ ଖାଲି ଚିନି ଦିଆଯିବ।
ପୁରା କିସ କରୁଛ ବା? ଖାଇଲଣି ନା? ହଁ, ଏ ହେ, ଇସ୍, କିସ କିସ କରିଦେଇଛ ବା ତରକାରୀ।
ଏଇଟା
ଏ ଦେଖନ୍ତୁ, ଏପଟେ କ'ଣ କ'ଣ କରିଦେଇଛନ୍ତି। ଚିକେନ ଆଉ କଲା ଆଳୁ
ଏଇଟା କଲରା ମସଲା ବିଲାତି ଦେଇକିରି କରାହେଇଛି।
କଲା ତରକାରୀ, ଆଉ ଏପଟେ ଆମ୍ବ ଛେଚା ଆଉ
ମସଲା ଦେଇକି।
କାଇ ଆମ ତତା।
ହଁ।
ଏଇଟା ଆମ୍ବ ଚେଚା ଏଇଟା।
ତୁ ପରା ଆମ୍ବ ଛେଚା ଖାଇବୁନି କହୁଥିଲୁ ବେ ଗୋଲୁ।
ତମ ଲୁଣ ପକେଇ ଦେଇଛି। ହଁ।
ଗୋଲୁ, ଆ ଗୋଲୁ।
ର ର, ମୁଁ ଦଉଛି ଦଉଛି ଦଉଛି।
ହଁ ଗୋଲୁ, ତୁ ପରା ଆମ୍ବ ଛେଚା ଖାଇବୁନି କହୁଥିଲୁ।
ଦିଅ, ଆସ।
ହୁଁ, ଏବେ ଖାଇବା ଆମେ ବର୍ତ୍ତମାନ।
ହଁ, ସେତିକି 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 ସେତିକି, ହଁ, ସେତିକି ନେଇଥାଅ।
ମତେ ଲୁଣଟା ପଡଉନ।
ଲୁଣ ଦେଇଛ।
କେନ ବଦମାସ ହେଉଛନ୍ତି। ଆଉ ଜଣେ ତାଟିଆରେ ଖାଉଛି, ତାର ଅଲଗା, ୟାର ଅଲଗା, ତା ମମି ଖାଇଲେ ଅଲଗା।
ଛାଡ଼।
ନାନି ଆନନ୍ଦ ବୁଝାଇବି।